ନମସ୍ତେ, ଭଲରେ ରୁହନ୍ତୁ ସମସ୍ତେ। ଜୟ ଜଗନ୍ନାଥ, ହାପି ରଜ। ଦେଖନ୍ତୁ ସାଙ୍ଗମାନେ, ଆମ ଦୁଇ ଝିଅ କ'ଣ କରୁଛନ୍ତି ଛାତ ଉପରେ। ମୁଁ ଏମିତି ପିଲାବେଳେ ଛାତ ଉପରେ ଚଢ଼ିକି ଏମିତି ଲେବୁଆ କୋଳି ତୋଳୁଥିଲି। ଆଜି ଝିଅମାନେ ଛାତ ଉପରେ ଚଢ଼ିକି ଜାମୁରୋଳ ତୋଳୁଛନ୍ତି। ରଜରେ ମୁଁ ଯାଇଥିଲି ମୋ ଭଉଣୀ ଘରକୁ। ଦେଖନ୍ତୁ, ମୋ ଭଉଣୀ ଘର ଗାର୍ଡ଼େନ୍ ଦେଖନ୍ତୁ। ଆଗରୁ ବହୁତ ସାରା ଗାର୍ଡ଼େନ୍ ଦେଖେଇଥିଲି ଆଉ ବହୁତ ସାରା ଏଇଠୁ ଆମେ ମାଟି ଆଳୁ ଖୋଳିଥିଲୁ। ବହୁତ ସାରା ମାନେ ଏଇଠୁ ଫସଲ ଆମେ ତୋଳିଥିଲୁ, ଛାତରୁ ତୋଳିଥିଲୁ ଝଟା। ଏବେ ଦୁଇ ଦୁଇ ଝିଅ ଯାକ ଚଢ଼ିଗଲେ ଛାତ ଉପରେ ଜାମୁରୋଳ ତୋଳିବା ପାଇଁ। ଦେଖନ୍ତୁ, ଯମୁନା ଜୋଛନା ଯାଉଛନ୍ତି ଛାତ ଉପରକୁ, ଜାମୁରୋଳ ତୋଳିବେ ଆଉ ରଜରେ ଜାମୁରୋଳ ଖାଇବେ। ଆମେ ଆସିଯାଇଛୁ ଭୁବନେଶ୍ୱର ଭଉଣୀ ଘରକୁ। ଦେଖନ୍ତୁ, କେତେ ସାରା ଜାମୁରୋଳ ତୋଳା ହେଇଛି ଆଉ ଛୁଆମାନେ ବଡ଼ ଖୁସି। ଜାମୁରୋଳ ହେଉଛି ପାଣି ଅଂଶ ଜିନିଷ, ସେଇଟା ଖାଇବା ପାଇଁ ଛୁଆମାନଙ୍କ ଆଗ୍ରହ ବହୁତ। ଏତେ ସାରା ଜାମୁରୋଳ ତୋଳା ହେଇଛି। ଆପଣମାନେ ଭିଡ଼ିଓଟି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ଜାଣିପାରିବେ ଆମେ ତାପରେ କ'ଣ କ'ଣ କରୁଛୁ ଆଗକୁ। ଦେଖନ୍ତୁ, ଆମେ ଦୁଇ ଭଉଣୀ ଏବେ ପଳେଇ ଗଲୁ ସଜନା ଛୁଇଁ ତୋଳିବା ପାଇଁ। ଦେଖନ୍ତୁ, ଆମେ ଏଇପଟେ ଏପଟ ଗେଟ୍ ଭିତରେ ପଶିକି ଆମେ ଦୁଇ ଭଉଣୀ ଏବେ ତୋଳିବୁ ସଜନା ଛୁଇଁ। ଏପଟେ ମୋ ଭଉଣୀ ସଜନା ଛୁଇଁ ଉପରୁ ଡାଳ ଭାଙ୍ଗୁଛି, ମୁଁ ତଳେ ଡାଳ ଗୋଟଉଛି। ବହୁତ ସାରା ସଜନା ଛୁଇଁ ହେଇଛି, ବହୁତ ସାରା ସଜନା ଛୁଇଁ ହେଇଛି। ସେ ଭାଙ୍ଗୁଛି, ମୁଁ ଗୋଟଉଛି। ଦେଖନ୍ତୁ, ଏତେ ସାରା ସଜନା ଛୁଇଁ ନେଇକି ଆସିଲୁ। ଏଠି ଦେଖନ୍ତୁ ଜାମୁରୋଳ। ଜାମୁରୋଳ ବହୁତ ମିଠା ଲାଗୁଛି, ପାଣି ଅଂଶ ଜିନିଷ। ଆଉ ଏଇଠି ରହିଗଲା କରମଙ୍ଗା। କରମଙ୍ଗାଟା ଖଟା କରମଙ୍ଗା ନୁହଁ, ମିଠା କରମଙ୍ଗା। ତାପରେ ମୁଁ ନେଇ ଆସିଛି ସଜନା ଶାଗ। ଏତେ ସାରା ଆମେ ସବୁ ଏକାଠି କରିଦେଲୁ। ଏବେ ଦେଖନ୍ତୁ, ପଣସ ତୋଳା ହେଇଗଲା। ବହୁତ ସାରା ବାରିରେ ପଣସ ହେଇଛି। ଆମେ ଚାରିଟା ପଣସ ତୋଳିଲୁ। ଭଉଣୀ କହିଲା, ତମେ ସବୁ ପଣସ ନେଇଯାଅ, ଏମିତି ଗରମରେ ପାଚିକି ପଡ଼ିଯାଉଛି, ମୁଁ କ'ଣ କରିବି ଏତେ ପଣସ? ମୋତେ ଜବରଦସ୍ତି ଚାରିଟା ପଣସ ତୋଳିକି ଦେଲା। ଚାଲନ୍ତୁ ଖାଇବା, ଚାଖିବା ଆଉ କ'ଣ ମିଠା ହେଇଛି କି କେମିତି ହେଇଛି ଆପଣମାନଙ୍କୁ କହିବି ମୁଁ। ଏବେ ଦେଖନ୍ତୁ, ମୁଁ ଗୋଟେ ବଡ଼ ପଣସ ତାକୁ ଭାଙ୍ଗିକି ବସି ସାରିଛି ଆଉ ବହୁତ ସ୍ୱାଦ। ଆର ବର୍ଷ ବି ବହୁତ ସାରା ପଣସ ଦେଇଥିଲା, ବହୁତ ସ୍ୱାଦ। ଏବେ ଦେଖନ୍ତୁ, ମୁଁ ପଣସ ଧରିକି ବସି ପଡ଼ିଛି। ଆଉ ଆପଣ ପୁରା ଟୋଟାଲ୍ ଭିଡ଼ିଓ ଦେଖନ୍ତୁ। ମୋ ଚ୍ୟାନେଲ୍ ନୂଆ ଥିଲେ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ।